ନାଁ ଭବାନୀ ଶଙ୍କର ସାହୁ, ଗ୍ରାମ କୁଲେରଗୁମ୍ଫା, ଗ୍ରାମ ପଞ୍ଚାୟତ ହାତୀଖୋଜ, ବ୍ଲକ କେସିଙ୍ଗା, ଜିଲ୍ଲା କଳାହାଣ୍ଡି। ଓଡ଼ିଶା ସରକାରଙ୍କର ସବୁଜ ଘାସ ଯୋଜନାରେ ମୁଁ ଏ ବର୍ଷ 3 ଏକର ଜମିରେ ସୁପର ନେପିୟର ଘାସ ଚାଷ କରିଛି। ଯାହା ହଉ, ଓଡ଼ିଶା ସରକାର ଏଇ ଘାସ ଚାଷ ଯୋଜନା କରିଛନ୍ତି ଏବଂ ମୁଁ ଏଇ ଘାସ ଚାଷ 3 ଏକର ଘାସ ଚାଷରେ 3 ବର୍ଷରେ 1,11,000 ଟଙ୍କା ପାଇବି। ପ୍ରଥମ ବର୍ଷ 2024-25 ପାଇଁ ମୁଁ 45,000 ଟଙ୍କା ପ୍ରାପ୍ତ କରିସାରିଛି। ସେଇ ଘାସକୁ ଘାସ କଟା ମସିନରେ କାଟିକି ଗାଈମାନଙ୍କୁ ଭରପୁର ଘାସ, ସବୁଜ ଘାସ ଖାଇବାକୁ ଦିଆଯାଉଛି। ଏହି ସବୁଜ ଘାସ ଚାଷ କରିକି ଗାଈମାନଙ୍କୁ ଖାଇବାକୁ ଦେବା ଦ୍ୱାରା ବାହାରକୁ ଆଉ ଚରାଇବା ପାଇଁ ଯିବାକୁ ପଡ଼ୁନି। ତେଣୁ ସମୟ ପର୍ଯ୍ୟାପ୍ତ ମିଳୁଛି ଏବଂ ଗାଈମାନେ ମଧ୍ୟ ରୋଗ ବେମାର କମ୍ ହେଉଛି। ଏହି ସବୁଜ ଘାସ ଗାଈମାନଙ୍କୁ ଖାଇବା ଦେବା ଦ୍ୱାରା ଦାନାର ଯେଉଁ ଖର୍ଚ୍ଚ ପ୍ରାୟ 80 ଭାଗ ମୋର ଟଙ୍କା ବଞ୍ଚି ଯାଉଛି। ଓଡ଼ିଶା ସରକାରଙ୍କର ଏହି ସବୁଜ ଘାସ ଯୋଜନା ଏବଂ ପ୍ରାଣୀ ସମ୍ପଦ ବିଭାଗଙ୍କ ଉଦ୍ୟମକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।